ମିଶ୍ର ବିଳମ୍ବରେ ହେଲେ ବି ଗଣମାଧ୍ୟମ ସାମ୍ନାକୁ ଆସିବେ ତ ଆଜି କିଛି ଚାଞ୍ଚଲ୍ୟକର ଖୁଲାସା କରିପାରନ୍ତି କି ଶ୍ରେୟା ମିଶ୍ର? ନବେଶ।
ଦେଖନ୍ତୁ, ନିହାତି ଭାବେ ଅନୁମାନ ସେୟା କରାଯାଉଛି ସମସ୍ତଙ୍କର ପକ୍ଷରୁ, କାରଣ ଶ୍ରେୟା ଗତକାଲି ଯାହା ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କିଛି ଭଏସର ଟୋନ୍ ସେମିତି କିଛି କହୁଥିଲା। ସେ କହିବା ଯେ ନୀରବ ଥିଲେ, ଯେବେଠାରୁ ଏତଲା ଦାୟର କଲେଣି 4 ଦିନ ହେଲାଣି ନୀରବ ଥିଲେ ଏବଂ ଗତକାଲି ସେ ନିଜ ନୀରବତା ଭାଙ୍ଗିଛନ୍ତି ଏବଂ ଆଜି ସେ ନୀରବତାକୁ କହିବା ଯେ ଗୋଟେ ଯେଉଁ ନୀରବତା ଭାଙ୍ଗିବାର ପ୍ରକ୍ରିୟା ରହିଛି ତାହା ଟିକେ ଅଧିକା ରହିବ ଏବଂ ନିହାତି ଭାବେ ଆଜି ବିଷୋଦ୍ଗାର ସେ ହିଁ କରିବେ। ପୂର୍ବରୁ ତାଙ୍କର ଶାଶୁ, ତାଙ୍କ ସ୍ୱାମୀ ଏମାନଙ୍କର ମୁହଁ ଖୋଲିଥିଲା, କିନ୍ତୁ ଏବେ ନିଜେ ଶ୍ରେୟା ମୁହଁ ଖୋଲିବେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଆଡଭୋକେଟ୍ ରହିଛନ୍ତି ଅନିଲ ରାୟ, ସେ ମଧ୍ୟ ଗୋଟେ ଡାଇସ୍ରେ ବସିବେ ଏବଂ ସେଇଠି ସାମ୍ବାଦିକମାନଙ୍କର ପ୍ରଶ୍ନ ଉତ୍ତର ଦେବେ। ତା ପୂର୍ବରୁ ସେ ହ୍ୟୁମାନ ଏବଂ ତାଙ୍କ ପରିବାର ଲୋକଙ୍କୁ ନେଇ କିଛି ଏମିତି କଥା କହିବେ ଯାହାକି କହିବା ଯେ ହ୍ୟୁମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବ। ବିଶେଷ କରି ଶାଶୁଙ୍କ ବିରୁଦ୍ଧରେ ତାଙ୍କର ଗୁରୁତର ଅଭିଯୋଗ ରହିଛି ଏବଂ ଯେଉଁ ଧର୍ମ ପରିବର୍ତ୍ତନ ନେଇ ଚାପ ପ୍ରୟୋଗ କଥା କହିବା, ତାହା ତାଙ୍କ ଶାଶୁ କାଳେ କହିବା ଯେ ତାଙ୍କ ଯେଉଁ ଚାପ ପ୍ରୟୋଗ କରିଥିଲେ ସେଫାଳି ସୁନା, ଯିଏକି ଏମାନଙ୍କ ମା, ସେ କାଳେ ଦେଉଥିଲେ ଏବଂ ଏ ନେଇକି ଗୋଟେ ଅଡ଼ିଓ କ୍ଲିପ୍ ତାଙ୍କ ପାଖରେ ଅଛି। ସେ ଅଡ଼ିଓ କ୍ଲିପ୍କୁ ସେଇଟା ସେ କୋର୍ଟରେ ଦାଖଲ କରିବେ ବୋଲି କହିଛନ୍ତି, କିନ୍ତୁ ଆଜି ସେ ଅଡ଼ିଓ କ୍ଲିପ୍କୁ ସେ ଗଣମାଧ୍ୟମ ସାମ୍ନାରେ ସର୍ବସମ୍ମୁଖରେ ରଖିବେ କି? ଯଦି ରଖିବେ, ନିହାତି ଏବେ ବହୁତ ବଡ଼ ଗୋଟେ ସମସ୍ୟା ମଧ୍ୟରେ ଫସି ପାରନ୍ତି ହ୍ୟୁମାନଙ୍କ ମା ଏବଂ ହ୍ୟୁମାନଙ୍କ ପରିବାର ଲୋକେ। ତେବେ ଅଡ଼ିଓ କ୍ଲିପ୍ଟି କୋର୍ଟରେ ଆଡମିସେବଲ୍ ନ ହୋଇଥାଇପାରେ, କିନ୍ତୁ ଯଦି ଆମେ ପବ୍ଲିକ ଡୋମେନ୍ କଥା କହିବା, ତେବେ ଯଦି ଲୋକେ ବିଶ୍ୱାସ କରିଗଲେ ଅଡ଼ିଓ କ୍ଲିପ୍ଟି ହ୍ୟୁମାନଙ୍କ ମାଙ୍କର ବୋଲି, ତେବେ ହ୍ୟୁମାନଙ୍କ ପାଇଁ ଅଡ଼ୁଆ ବଢ଼ିବ। ଏହା ବ୍ୟତୀତ ଯଦି ହ୍ୟୁମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଛି, ସେ ନେଇ ମଧ୍ୟ କିଛି ପ୍ରମାଣ ସେ ରଖିବେ। ଏବଂ ଗୋଟେ ବଡ଼ କଥା ହେଉଛି ଥାର୍ଡ ପର୍ସନ ପାଇଁ, ଜଣେ ତୃତୀୟ ବ୍ୟକ୍ତିଙ୍କ ପାଇଁ ତାଙ୍କ ଘର ଭାଙ୍ଗିଲା, ସେ ଥାର୍ଡ ପର୍ସନ ଜଣକ କିଏ ସେ ବାବଦରେ ମଧ୍ୟ ହୁଏତ ସେ ଖୁଲାସା କରିପାରନ୍ତି। ହ୍ୟୁମାନ ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିଲେ, କେତେ ଥର ଉଦ୍ୟମ କରିଥିଲେ, କେଉଁ କେଉଁ ସମୟରେ କରିଥିଲେ ଏବଂ କେତେ ଦିନ ତଳେ କରିଥିଲେ, ସେ ବାବଦରେ ମଧ୍ୟ ତାଙ୍କର ପ୍ରେସମିଟ୍ରେ ଆଜି ଶ୍ରେୟା କହିପାରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୌତୁକ ନିର୍ଯାତନା ଯେଉଁ କହିବା ତାଙ୍କ ଉପରେ ଦିଆଯାଇଥିଲା, ସେ ନେଇ ମଧ୍ୟ ମୁହଁ ଖୋଲି ପାରନ୍ତି। ହ୍ୟୁମାନଙ୍କ ସହିତ ମଧ୍ୟ ଆମେ ଲଗାତାର ଟଚ୍ରେ ଅଛୁ। ଗତକାଲି ହ୍ୟୁମାନଙ୍କର ଯେଉଁ ରହିଛନ୍ତି ଆସୋସିଏଟ୍, ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଆଜିର ସାମ୍ବାଦିକ ସମ୍ମିଳନୀ ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି। ଶ୍ରେୟା କ'ଣ କହୁଛନ୍ତି କହିସାରନ୍ତୁ, ତାପରେ ଆବଶ୍ୟକ ପଡ଼ିଲେ ସେ
ଯେତେବେଳେ ନବେଶ, ସେଇ ଷ୍ଟାର ଦମ୍ପତି କଳିଙ୍କର ଯୋଉ ଯେଭଳି ଭାବରେ ଝଗଡ଼ା ଦାଣ୍ଡରେ ପଡି ହାଟରେ ଗଡୁଛି, ୟାର ଭିତରେ ଶ୍ରେୟା ମିଶ୍ର କଣ କହିବେ ଆଉ ସମସ୍ତଙ୍କ ନଜର ରହିଛି। ଆପଣ ଯେମିତି କହୁଥିଲେ କି ଧର୍ମ ପରିବର୍ତ୍ତନ କଥା କୁହନ୍ତୁ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କୁହନ୍ତୁ, ଇ ତୃତୀୟ ବ୍ୟକ୍ତି କିଏ, ହୁଏତ ଶ୍ରେୟାଙ୍କ ପାଖରେ ସେତିକି ପ୍ରମାଣ ରହିଛି ଏବଂ ସେ ସବୁ ଗଣମାଧ୍ୟମ ସାମ୍ନାରେ ରଖିପାରନ୍ତି କି, ସେ ଆଶା ଆମେ କରିବା।
ବିଲକୁଲ, ଦେଖନ୍ତୁ, ଶ୍ରେୟାଙ୍କ ପାଖରେ କହିବା ଯେ ପ୍ରମାଣ ରହିଛି, ଗୋଟିଏ କି ଦୁଇଟି ନୁହଁ, ସିରିଜ ଅଫ୍ ପ୍ରୁଫ୍ ତାଙ୍କ ପାଖରେ ରହିଛି। ବିଶେଷ କରି ଯୋଉ ଯୋଉ ଅଭିଯୋଗ, ଯୋଉ ଯୋଉ ଆଲିଗେସନ ସେ ନିଜର ଏତଲା ଜରିଆରେ ପୋଲିସ ପାଖରେ ରଖିଛନ୍ତି, ପ୍ରତିଟି ଅଭିଯୋଗକୁ ପ୍ରୁଫ୍ କରିବା ଭଳି ବା ତା ପ୍ରମାଣିତ କରିବା ଭଳି ତାର ସବୁ ଉପାଦାନ ତାଙ୍କ ପାଖରେ ରହିଛି, ପ୍ରମାଣ ରହିଛି ଏବଂ ଆବଶ୍ୟକ ପଡ଼ିଲେ ସେ ପ୍ରମାଣ ଗୁଡ଼ିକୁ ସଠିକ ସମୟରେ ଖୋଲିବେ। ତେବେ ସେ ପ୍ରମାଣ ଗୁଡ଼ିକୁ ମଧ୍ୟରୁ ଆଜି କିଛି ପ୍ରମାଣ ସେ ଗଣମାଧ୍ୟମ ସାମ୍ନାରେ ଦେଇପାରନ୍ତି ଏବଂ ଯାହାର ସିଧା ସିଧା ପ୍ରଭାବ ହ୍ୟୁମାନ ଏବଂ ତାଙ୍କର ଫ୍ୟାମିଲି ଉପରେ ପଡ଼ିବ। ଉଭୟଙ୍କ ମଧ୍ୟରେ ଦେଖନ୍ତୁ ଗୋଟେ କମନ ଜିନିଷ ଆମେ କହିପାରିବା ଯେ ଯେତେବେଳେ ମହିଳା ଥାନାରେ 3 ଦିନ ତଳେ ଆସିଥିଲେ ଏବଂ ଥାନାରୁ ବାହାରିବା ପରେ ସେମାନେ କହିଥିଲେ ଆପୋଷ ବୁଝାମଣା ପାଇଁ ଆମେ ପ୍ରସ୍ତୁତ ଅଛୁ, ହ୍ୟୁମାନ ଏବଂ ତାଙ୍କ ମା କହିଥିଲେ। ଗତକାଲି ପର୍ଯ୍ୟନ୍ତ ମଧ୍ୟ ଶ୍ରେୟା ଏକଥା କହିଛନ୍ତି ଯେ ଆମେ ପ୍ରସ୍ତୁତ ମାନସିକ ସ୍ତରରେ ଥିଲୁ ଆପୋଷ ବୁଝାମଣା ପାଇଁ, କିନ୍ତୁ ଏବେ ଯୋଉ ଘଟଣା ଘଟିଲା ସେଥିରେ ଆଉ ରାଜି ନାହୁଁ। କିନ୍ତୁ ବାସ୍ତବିକ ଏ କଥାରେ ସତ୍ୟତା ନାହିଁ ଆମେ କହିପାରିବା, କାରଣ ଆପୋଷ ବୁଝାମଣା ପାଇଁ ଉଭୟଙ୍କ ମଧ୍ୟରେ ଉଦ୍ୟମ ବହୁତ ପୂର୍ବରୁ ହେଇଥିଲା ଏବଂ ତାହା ଏବେ ଆଉ ନାହିଁ, କୌଣସି ସୁଯୋଗ ନାହିଁ। ଏବେ ପତି ପତ୍ନୀ ଉଭୟ ଆପୋଷ ବୁଝାମଣା ପାଇଁ କି ଯୋଉ ଇଚ୍ଛା ପ୍ରକାଶ କରିବା କଥା କହୁଛନ୍ତି, ତାହା କେବଳ ଗୋଟେ ଲୋକ ଦେଖାଣିଆ ବୋଲି ଆମେ କହିପାରିବା। ଅନ୍ୟଥା ଏମାନଙ୍କ ଭିତରେ ତିକ୍ତତା ଏତେ ବଢି ଯାଇଛି ଯେ ଏମାନେ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ଏବଂ ଯୋଉ ଯୋଉ କଥା ସବୁ ସାମ୍ନାକୁ ଆଣୁଛନ୍ତି ତାହା ପରସ୍ପରର କେମିତି ଡିଫେମ୍ କରିହେବ, କେମିତି ନିନ୍ଦିତ କରିହେବ, କେମିତି ପରସ୍ପରର ଯେମିତି କହିବା ଯେ ତାଙ୍କର ସମ୍ମାନ ହାନି ହେବ, ସେଥିପ୍ରତି ବେଶୀ ରହୁଛି। ତେଣୁ ପତି ପତ୍ନୀଙ୍କ କଳି ଆଗକୁ ବହୁତ ଲମ୍ବା ଅଛି, ଆମେ ମଧ୍ୟ ଆଲୋଚନା କରିଥିଲୁ।
ଆପଣ କହୁଛନ୍ତି କି ତିକ୍ତତା ଇଏ ଚରମ ସୀମାରେ ପହଞ୍ଚିଛି, ତ 2 ଦିନ ପୂର୍ବରୁ ମଧ୍ୟ ଶ୍ରେୟାଙ୍କ ଓକିଲ ମଧ୍ୟ କହିଥିଲେ ସମାଧାନର ଆଶା କ୍ଷୀଣ। ମୁଁ ଫେରୁଛି ବର୍ତ୍ତମାନ ଚନ୍ଦ୍ରଭାନୁଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦ୍ରଭାନୁ, ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖ।